ହ୍ୟାଲୋ ଗାଇଜ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଗାଇଜ୍, ତ କ'ଣ ନା ଆଜି ମୁଇଁ ଲଏଡ଼ ସାଇଡ଼୍ ଆସିଛି ଡ୍ୟୁଟିରେ। ତ ଚାଲନ୍ତୁ ଯିବା ଟିକେ ଆମେ ଲଏଡ଼ ସାଇଡ଼୍ଟା ବୁଲିକି ଆସିବା। ଲଏଡ଼ ସାଇଡ଼୍ର ଆଜି ଭ୍ଲଗ୍ସ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଟିକେ ବୁଲିକି ଆସିବା ଆଉ। ତ ଗାଇଜ୍, କ'ଣ ନା ଦେଖିପାରୁଥିବେ, ଇଏ ହେଲା ଲଏଡ଼ ସାଇଡ଼୍। ତ ଲଏଡ଼ ସାଇଡ଼୍ର ସେ ସାମ୍ନାରେ ଦେଖାଯାଉଛି ନଦୀ। ତ ନଦୀ ସାଇଡ଼୍ରେ ଦେଖିପାରୁଥିବେ ଲୋକମାନେ ବସିଛନ୍ତି। ବସିକି ଶୀତ ଦିନ ତ ସେମାନେ ସେଥିପାଇଁ ବୋଲି କ'ଣ କରୁଛନ୍ତି ନା ଏବେ ଖରା ଖାଉଛନ୍ତି। ତ ଗାଇଜ୍, ଚାଲନ୍ତୁ ଯିବା ଆମେ ସେପଟୁ ଟିକେ ବୁଲିକି ଆସିବା। ତ ସେଇପଟ ସାଇଡ଼୍ରେ ଯେଉଁ ଦେଖାଯାଉଛି ସାମ୍ନାରେ, ସିଏ ହେଲା କ'ଣ ନା କ୍ୟାଣ୍ଟିନ୍। ତ ଏଠି 25 ଟଙ୍କାରେ ଆପଣଙ୍କୁ ଖାଇବା ପାଇଁ ମଧ୍ୟ ମିଳେ। ତ ସାମ୍ନାରେ ସେଗୁଡ଼ା ଟଏଲେଟ୍ ଅଛି, ଟଏଲେଟ୍ର ସୁବିଧା ଅଛି ଏଠି। ଏଠି ଚେୟାର ବି ବନା ହେଇଛି, ତ ଆପଣମାନେ ବସି ବି ପାରିବେ। ବସିକି ଥଣ୍ଡା ଥଣ୍ଡା ହାୱା ସହିତ ନରମ ନରମ ଖରା ବି ଖାଇପାରିବେ। ତ ଗାଇଜ୍, ଏଇଗୁଡ଼ାକ ସବୁ କନଷ୍ଟ୍ରକ୍ସନର କାମ ଚାଲିଛି, ଦେଖିପାରୁଥିବେ। ତ ଇଏ ହେଉଛି ଲଏଡ଼ ସାଇଟ୍। ତ ଭିଉଟି କେମିତି ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଇଏ ହେଲା ଅନୁଗୁଳର ଜିନ୍ଦଲ Steel Plant, Steel and Power ପ୍ଲାଣ୍ଟର ଲଏଡ଼ ସାଇଡ଼ର ଗୋଟେ କଲୋନୀ। ତ ଦେଖିପାରୁଥିବେ ସେଇଠି କ୍ୟାଣ୍ଟିନର ବ୍ୟାକ୍ ସାଇଡ଼ଟା, ସେଇଠି କ'ଣ ନା ରୋଷେଇବାସ କରାଯାଏ। ତ ଏଠି ଲୋକମାନେ ସବୁ ପାଣି ନେବା ପାଇଁ କ'ଣ ନା ଆସିଛନ୍ତି। ତ ଏପଟେ ବି ମୁଁ ଆପଣଙ୍କୁ ବ୍ୟାକ୍ ସାଇଡ଼ରେ ଦେଖେଇ ଦେଉଛି କ'ଣ ନା ଏ ସାମ୍ନାରେ ଗୋଟେ କିଚେନ୍ ଅଛି। ଏଇଠି କ'ଣ ନା କଣ୍ଟ୍ରାକ୍ଟର ମାନେ ତାଙ୍କର ଯେତେ ପିଲା ଅଛନ୍ତି, କିଛି ପିଲା ପର୍ସନାଲ ରୋଷେଇ କରିକି ବି ଖାଆନ୍ତି। ଏଗୁଡ଼ାକ କିଚେନ୍ ରୁମ୍ ଏବେ ବନୁଛି। ତ ମୁଁ ଏବେ ରିପୋର୍ଟ ଦେବି ତ କେତେ ଜଣ କାମ କରି ଆସିଛନ୍ତି। ତ ଇଏ ହେଲା ଉମେଶ ଚନ୍ଦ୍ର ସାହୁର କ'ଣ ନା ପିଲାମାନେ ସବୁ ସିଭିଲ କାମ ଚାଲିଛି। ତ ତାଙ୍କର ଆଜି କ'ଣ ନା 20 ଜଣ ଆସିଛନ୍ତି। ତ ଏପଟେ ଦେଖୁଥିବେ ଏଗୁଡ଼ା ସବୁ ଏସି ରୁମ୍। ଯେତେ ସବୁ ଲେବର ମାନେ ରହୁଛନ୍ତି କଲୋନୀରେ, ସମସ୍ତଙ୍କୁ ଲଏଡ଼ ସାଇଡ଼ରେ ଏସି ରୁମ୍ ପ୍ରୋଭାଇଡ଼ କରାହେଇଛି। ତ ସେପଟେ ଦେଖିପାରୁଥିବେ, ଏପଟେ କ'ଣ ନା ଲଏଡ଼ ସାଇଡ଼ର ଏଟା ତ ବାଉଣ୍ଡ୍ରି ଦିଆହେଇଛି। ତ ଏଠୁ ଦେଖିପାରୁଥିବେ ଭିଉଟି କେମିତି ଲାଗୁଛି, କମେଣ୍ଟ ବକ୍ସରେ କମେଣ୍ଟ କରିକି କୁହନ୍ତୁ। ତ ଚାଲନ୍ତୁ ଯିବା ସେପଟୁ ଟିକେ ବୁଲିକି ପଳେଇ ଆସିବା। ତ ଏଗୁଡ଼ାକ ଟଏଲେଟ୍ ଦେଖିପାରୁଥିବେ, ଟଏଲେଟ୍ ଗୁଡ଼ା। ତ ସାମ୍ନାରେ ଦେଖାଯାଇ ପାରୁଥିବା ସେଠି ସିଣ୍ଟେକ୍ସ ବସିଛି, ଯାହାକୁ ଓଡ଼ିଆରେ କୁହାଯାଏ ପାଣି ଟାଙ୍କି। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ। ଆଜି ଆଶା କରୁଛି ମୁଁ ଆପଣଙ୍କର ଦିନଟି ଭଲରେ ଭଲରେ ବିତୁ। ଇଏ ହେଲା ଜିନ୍ଦଲର ଗୋଟେ ସାଇଡ଼ର ଜଷ୍ଟ ନମୁନା। ଏଇଟା ଆଗ ପରିବା ଦୋକାନ ଥିଲା, ତ ଏଇଟା କ'ଣ ନା ଏବେ ବନ୍ଦ ହେଇସାରିଛି। ତ କ୍ୟାଣ୍ଟିନ୍ ପାଖରେ ଆମେ ଯାଇଥିଲେ ନା କ୍ୟାଣ୍ଟିନ୍ ପଟକୁ, ତ ସେପଟେ କ'ଣ ନା ଆମେ ଦେଖିଥିବା କ'ଣ ନା ସେଇଠି ଆମର ବି ଚା ଫାର ବ୍ୟବସ୍ଥା ବି ଅଛି, ସାଇଡ଼ରେ କିରାନୀ ଦୋକାନ ମଧ୍ୟ ଅଛି। ତ ଏଠି ଦେଖିପାରୁଥିବେ ବହୁତ ଗୁଡ଼ିଏ ଗାଡ଼ି ଠିଆ ହେଇଛି। କ'ଣ ନା ସେ ଭିତରେ ଆମର କ'ଣ ନା ଏଇ ଭିତରେ ୱେଲ୍ଡିଂର କାମ ମଧ୍ୟ ଚାଲିଛି। ବଡ଼ ବଡ଼ ମେସିନ୍, ଧାନ ଯେଉଁ ମିଲ୍ ଗୁଡ଼ାକରେ ଯେଉଁ ତାର ଯେଉଁ ଛାଞ୍ଚରେ ମ ଯେଉଁଠି ଧାନ ଯେଉଁ ଢଳା ଯାଏ, ସେଗୁଡ଼ା ମଧ୍ୟ ଏଇଠି ବନା ହୁଏ, ବୁଝିଲେ ନା? ତ ଭାଇମାନେ, ଭିଉଟି କେମିତି ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆପଣଙ୍କ ସାଙ୍ଗସାଥିମାନଙ୍କୁ ମଧ୍ୟ ଜଣାଇଦେବେ। କ'ଣ ନା ଆପଣମାନେ ମୋ ଭିଡ଼ିଓରେ କିଛି କମେଣ୍ଟ କରୁନାହାନ୍ତି। କମେଣ୍ଟ କରିବେ ହେଲେ ମୁଁ ଜାଣିପାରିବି ମାନେ କେଉଁ ଟାଇପ୍ର ଆପଣଙ୍କୁ ଭିଡ଼ିଓ ଭଲ ଲାଗେ ନା ଏଇ ଟାଇପ୍ର ଭିଡ଼ିଓ ଭଲ ଲାଗୁଛି ନା ଲାଗୁନି, ନା ଆମ ଭିଡ଼ିଓରେ ଆଉ କିଛି ଇମ୍ପ୍ରୁଭ୍ କରିବାର ଅଛି। ଭାଇ, କମେଣ୍ଟ ବକ୍ସରେ କମେଣ୍ଟ କରିକି କୁହନ୍ତୁ। ଆପଣଙ୍କ ସେବାରେ ଆମେ ସବୁ ସମୟରେ ଅଛୁ ଆଉ ଥିବୁ ମଧ୍ୟ। ଆପଣଙ୍କୁ ମନୋରଞ୍ଜନ କରିବା ପାଇଁ, ଖୁସି କରିବା ପାଇଁ ଆମେ ସହୃଦୟରୁ ଚେଷ୍ଟା କରିବୁ। ତ ଏଠି ଯେପର୍ଯ୍ୟନ୍ତ ମାନେ ମାଲ କାମ ଚାଲିଛି, ତ ମାଲ ଗୁଡ଼ାକ କ'ଣ ନା ରେଡ଼ି ହେଇଗଲା ପରେ ଏ ଗାଡ଼ିରେ ସବୁ ନେଇକି ଯେଉଁ ଜାଗାରେ ଡେଲିଭରି ଦେବାର ଥିବ, ସେ ଜାଗାକୁ ଧରିକି ଯିବେ। ତ ଏଠି ଷ୍ଟିଲ୍ ମଧ୍ୟ ଷ୍ଟିଲ୍ ପ୍ଲାଣ୍ଟ।